ଭଗବାନ କୁହନ୍ତି ନା, କିଛି ଲୋକ ଭିତରେ ଯେ କିଛି ଖରାପ ଜିନିଷ ଥାଏ ଥିଲେ କିଛି ଭଲ ଜିନିଷ ବି ଥାଏ। ଆଭାରେ ପୁରା ଗାଁରେ ପ୍ରତ୍ୟେକଟା ଫ୍ୟାମିଲି ଦୃଶ୍ୟ ଅଛି। ମୁଁ ଆଭା ଫିଲ୍ମର ପ୍ରଡ୍ୟୁସର, ମୁଁ ପ୍ରଡକ୍ସନ୍ କରିଛି। ଆକ୍ଚୁଆଲି କିଛି ଦିନ ଆପଣ ଜାଣିଥିବେ, କିଛି ଦିନ ଚର୍ଚ୍ଚା ଚାଲିଥିଲା ଜଣେ ଆମର ଦିବ୍ୟାଙ୍ଗ ପିଲା ଉପରେ, ଆମ ଏଇ ତାର ଲାଇଫଷ୍ଟାଇଲ୍, ତାର ସଂଘର୍ଷ ଏବଂ ତାର ଜୀବନ କାହାଣୀ ନେଇକି ଆମେ ଏଇ ଛବିଟି ତିଆରି ହେଇଛି ଆଭା। ସେଇଟା ଆଜି ଅଲ୍ ଓଭର୍ ଓଡ଼ିଶାରେ ପ୍ରାୟ 20ଟା ପ୍ରେକ୍ଷାଗୃହ ସମସ୍ତ ଜାଗାରେ ରିଲିଜ୍ ହେଇଛି। ତ ଆଜି ଏଠି ପ୍ରିମିୟର ଅଛି ସ୍ତୁତିରେ। ତ ଆପଣମାନେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆକ୍ଚୁଆଲି ମୁଭି ଆମେ ଯେତେବେଳେ ଏ ମୁଭି ପ୍ଲାନ୍ କରିଥିଲୁ, ସେତେବେଳେ ସତ କଥା କହିତେ ଗଲେ ଆମେ ଏଇ ଯେଉଁ ଫିଚର୍ ଫିଲ୍ମ କରିବା ଭଳି ଆମ ପ୍ଲାନ୍ ଥିଲନି। ଆମର ବହୁତ ସ୍ପେସିଫିକ୍ ଅବଜେକ୍ଟିଭ୍ ଥିଲା ଯେ ମୁଁ ଆଗରୁ କହିଛି ଯେ ଆମ ଗୋଟେ NGO ସଂସ୍ଥା ଅଛି, Tagore Society for Rural Development। ସେଥିରେ ଆମେ ଡିସେବଲ୍ ପିଲାମାନଙ୍କୁ ନେଇକରି କାମ କରେ। ସେଠି ଯାଇକି ଆମେ ଡକୁମେଣ୍ଟାରୀ କରୁଥିଲି। ଯେତେବେଳେ ଗାଁ ଘରେ ଯାଇକି ଦେଖିଥିଲି ଯେ ଦିବ୍ୟାଙ୍ଗ ପିଲାମାନଙ୍କୁ ତା ଫ୍ୟାମିଲି, ସୋସାଇଟି ସମସ୍ତ ଗୋଟେ ବର୍ଡେନ୍ ବୋଲିକି ମନେ କରେ। ସେମାନେ ଗୋଟେ ଧାରଣା ରହିଛି ମୁଣ୍ଡରେ ଯେ ଏମାନେ ଆଉ କିଛି କରିପାରିବନି, ଆଗକୁ ଯାଇପାରିବନି, ସେମାନଙ୍କ ସାଙ୍ଗରେ କେହି କଥା କୁହେନି, ସେମାନେ କ'ଣ ଚାଏ, ତା ଭିତରେ କ'ଣ କ୍ୱାଲିଟି ଅଛି, ସେଗୁଡ଼ା ନେଇକି family, society not bother about that. ତ ସେଇ ଜାଗାରେ ନେଇକି ଆମେ ଦେଖିଛି ସେମାନେ କେମିତିଆ ନେଗ୍ଲେକ୍ଟେଡ଼ ହୁଏ, ଉପେକ୍ଷିତ ହୁଏ। ତ ସେଇ ଜାଗାକୁ ଆମେ ୱିଟନେସ୍ କରିକି ସେଇ ଦିବ୍ୟାଙ୍ଗ ପିଲାମାନେ ବି ଆଜିକାଲି ଆପଣ ଯଦି ଦେଖନ୍ତି ଯେ ପ୍ୟାରାଅଲିମ୍ପିକ୍ସରେ ବହୁତ ସାରା ମେଡ଼େଲ ଆମ ଦେଶ ପାଇଁ ବହୁତ ଦିବ୍ୟାଙ୍ଗ ପିଲାମାନେ ଆଣିଛନ୍ତି। So they are not today, they are not burden to us, they are blessed to us. Moreover, they are more stable than us. Actually ଯେଉଁମାନେ ଆମେ ନର୍ମାଲ ଲୋକମାନେ ଆମେ ରହିଛନ୍ତି, ଆମ ଭିତରେ ମେଣ୍ଟାଲ ଷ୍ଟେବିଲିଟି, ଆମେ we are mentally disable because we have ଆମ ଲୋକ ଉପରେ ହିଂସା ପ୍ରତିହିଂସା ଏ ସମସ୍ତ ଆମ ଭିତରେ କାମ କରେ। ବଟ୍ ଯେଉଁମାନେ ଦିବ୍ୟାଙ୍ଗ ହୁଏ, they are very much honest to their mind and soul. ସେମାନେ ଭଗବାନ କୁହନ୍ତି ନା, କିଛି ଲୋକ ଭିତରେ ଯେ କିଛି ଖରାପ ଜିନିଷ ଥାଏ ଥିଲେ କିଛି ଭଲ ଜିନିଷ ବି ଥାଏ। ଡେଫିନେଟଲି ସମସ୍ତ ଦିବ୍ୟାଙ୍ଗ ପିଲାମାନଙ୍କର ଯେ ମେଣ୍ଟାଲ ଷ୍ଟ୍ରେନ୍ଥ, ସେଟା ଆମ ଅପେକ୍ଷା କଏକ ହଜାର ଗୁଣ ଅଧିକା। শুধু ଦରକାର କିନା ସେମାନଙ୍କୁ ତା ଫ୍ୟାମିଲି, ସମାଜରେ ଭଲ ପାଇବା ଏବଂ କେୟାର ଦରକାର। ଆଜିକାଲି ବହୁତ ସାରା ଅର୍ଗାନାଇଜେସନ୍ ବି ଆସିଛି, ସରକାର ବି ବହୁତ ସାରା ଯୋଜନା ବି ଆଣିଛି, ଆହୁରି କିଛି ଯୋଜନା ଆଣିବା ଦରକାର ଯେ ସେଇଥିରେ ଯାତେ ଆମ ପ୍ରୟାସ ହେଉଛି ଯେ ସମାଜ, ଫ୍ୟାମିଲି, ସରକାର ସମସ୍ତଙ୍କୁ କହିବା ଯେ ଯେଉଁମାନେ ଦିବ୍ୟାଙ୍ଗ ପିଲାମାନେ ଭଗବାନ ପୃଥିବୀରେ ଆଣିଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରି ଯଥାର୍ଥ ପ୍ଲାଟଫର୍ମ ଦେବା, ଯାତେ ସେମାନେ ଆଗକୁ ଯାଏ, ତା ଭିତରେ ଯେ କ୍ୱାଲିଟି ଅଛି ସେଟା ବିକଶିତ ହେବା ଦରକାର। ଖରାପ ଭଲ ଡେଫିନେଟଲି କିଛି ପ୍ରୋବ୍ଲେମ୍ ତ ଅଛି। ସେଟା ଡିଷ୍ଟ୍ରିବ୍ୟୁସନ୍ ନେଇକି କି ହଲ୍ ନେଇକି ବା ମଣିଷକୁ ଆମେ ମାନସ ପାଖରେ ପହଞ୍ଚେଇ ବି ପାରିନି, ସେଇ ପରିମାଣ ଇନଫ୍ରାଷ୍ଟ୍ରକ୍ଚର ବା ସେଇ ଫ୍ୟାସିଲିଟି ସପୋଜ ନାହିଁ ହେଇଯିବ। ତଥାପି ଯେଟୁକୁ ଯେ ଲିମିଟେଡ଼ ଯେ ଫ୍ୟାସିଲିଟି ଅଛି, ତା ଭିତରେ ବି ଆମେ ଯଦି ଭଲ କଣ୍ଟେଣ୍ଟ ତିଆରି କରି ସେ gradually it will touch the hearts of the peoples, ଧୀରେ ଧୀରେ ସେ ହିଟ୍ ହେଇପାରେ। ତ ମୁଁ ଆଶାବାଦୀ ଯେ ଏଇଟା ଭଲ ଗୋଟେ ମେସେଜ୍ ଅଛି, ଲୋକମାନେ ଆସିକି ଦେଖନ୍ତୁ, ତା ଫ୍ୟାମିଲି ଫ୍ରେଣ୍ଡସ୍କୁ ରେଫର କରନ୍ତୁ, ଯାତେ ଏମାନେ ଆମେ ଯଦି ଏଟାରୁ ଯଦି ଦେଖେ ଯେ not in business mind, but ଯଦି ପିପୁଲ୍ ଲୋକମାନେ ଯଦି ଫିଡ଼ବ୍ୟାକ୍ ବି ଭଲ ଦିଏ, ଯଦି ଭଲ ବି ପାଏ, ସେଟା ତ ବୁଝାଯିବ ଆମକୁ ତାହେଲେ।
ଆଭାରେ ଏମିତି କ'ଣ ଅଛି ଯେ ଦର୍ଶକମାନେ ଗାଁ ଗହଳିରୁ ଘର ଗାଡ଼ି ଭଡ଼ା କରିକି ଆସିକି ଦେଖିବେ? ଆଭାରେ ଏମିତି କ'ଣ ଅଛି?
ଆଭାରେ ଅଛି, କିନ୍ତୁ ଆଭାରେ ପୁରା ଗାଁରେ ପ୍ରତ୍ୟେକଟା ଫ୍ୟାମିଲି ଦୃଶ୍ୟ ଅଛି, ଯେଉଁମାନେ ପ୍ରାନ୍ତିକ ମଣିଷମାନେ ଯେଉଁମାନେ ଅଛନ୍ତି।
ଏମିତି କିଛି ଅଛି କି ଅନୁଭବ ବାବୁସାନଙ୍କୁ ନ ନେଇକି ବି ଆମେ ସେଇଭଳି ଲୋକ ଏକଜୁଟ କରିପାରିବା?
Definitely, here contents is the hero, contents is the heroine of here. ଏଠି ଯେ ଷ୍ଟୋରି ଅଛି, ସେଟା ଡେଫିନେଟଲି ଆପଣଙ୍କୁ ଆଖିରେ ପାଣି ଆଣିବେ ଏବଂ ଆପଣ you can touch, ଆପଣ ରିଲେଟ୍ କରିପାରିବେ ଆପଣ ଆଶେପାଶେ ଘଟିବା ଘଟଣା, ଆପଣ ଫ୍ୟାମିଲି ଭିତରେ ଘଟିବା ଘଟଣା ଏବଂ ଡେଫିନେଟଲି ଯେ ମେସେଜ୍ ଅଛି ସେଟା କ୍ଲିଅରଲି ଆପଣଙ୍କୁ ଦେଖାଯିବ। ମୋତେ ଲାଗୁଛି କନଫିଡେଣ୍ଟ, ଏଇଟା ଖରାପ କେହି କରିପାରିବେନି, ଭଲ ଲାଗିବ। ଏବେ ପିପୁଲ୍ ନେଟୱାର୍କିଂ କେତେ ଶୀଘ୍ର ତୈରି ହେବ, ଯେତେ ସେତେ ଲୋକ ଅଧିକା। ଆମର ତ ମାଉଥ୍ ପବ୍ଲିସିଂରେ ସିନେମା ଚାଲେ, ତ 50 ଜଣ ଆସିକି ଦେଖିବ, ସେ ଯାଇକି 100 ଜଣକେ କହିବ ଯେ ଭଲ ହେଇଛି। Definitely Odisha audience very much conscious, because ଭଲ କଣ୍ଟେଣ୍ଟ ହେଲେ ସେମାନେ ରେଫର କରନ୍ତି, ସେମାନେ ଯାଇକି ଲୋକକୁ କୁହନ୍ତି ଯେ ପିକ୍ଚରଟା ଭଲ, ଆପଣ ଯାଇକି ଦେଖନ୍ତୁ। ତ ଏଇ କାଲଚରଟା ଓଡ଼ିଶା ଅଡ଼ିଏନ୍ସ ଭିତରେ ଅଛି। ଡେଫିନେଟଲି ସେଇ ହୋପ୍ ଅଛି ଆମ ଭିତରେ। ହଁ, ଆସିବା କଥା, ସେ ତ ଟିକେ ଲେଟ୍ ହେବ, but she will be there.